ଆସନ୍ତା 21 ତାରିଖରେ ମାଟ୍ରିକ୍ ପରୀକ୍ଷା। ପରୀକ୍ଷା ତାରିଖ ପାଖେଇବା ସହିତ ଦିନରାତି ଏକ କରି ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ପ୍ରସ୍ତୁତିରେ ସହାୟତା ପାଇଁ, ପରୀକ୍ଷାର୍ଥୀଙ୍କ ଶେଷ ମୁହୂର୍ତ୍ତର କିଛି ସନ୍ଦେହ ଦୂର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ମାଟ୍ରିକ୍ ଟିପ୍ସ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଭିନ୍ନ ବିଷୟର ଅଭିଜ୍ଞ ଶିକ୍ଷକମାନେ। ସେମାନଙ୍କୁ ସିଧାସଳଖ ଫୋନ୍ ଯୋଗେ ସେହି ବିଷୟର କୌଣସି ପ୍ରଶ୍ନ ବା ସନ୍ଦେହ ସମ୍ପର୍କରେ ପଚାରିପାରିବେ ଛାତ୍ରଛାତ୍ରୀ। ଆଜି ଆମେ ଆଲୋଚନା କରିବା ବିଜ୍ଞାନ ବିଷୟ ଉପରେ। ବିଜ୍ଞାନରେ କେମିତି ଭଲ ନମ୍ବର ପାଇହେବ, ହାତରେ ଆଉ କମ୍ ଦିନ ଥିବାବେଳେ କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଆଜି ଜାଣିବା। ତେବେ ବିଶେଷଜ୍ଞଙ୍କ ସହିତ କଥା ହେବା ପାଇଁ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଲେଖି ରଖନ୍ତୁ, 06747117346 ଏବଂ ଆଉ ଗୋଟିଏ ନମ୍ବର ହେଉଛି 06747117347। ଆଉ ଥରେ କହି ରଖୁଛି ଫୋନ୍ ନମ୍ବର, ଆପଣମାନେ ଫୋନ୍ କରନ୍ତୁ ସନ୍ଦେହ ଦୂରୀଭୂତ କରିବା ପାଇଁ, 06747117346 ଏବଂ ଆଉ ଗୋଟିଏ ନମ୍ବର ହେଉଛି 06747117347। ତେବେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କିଛି ସାଧାରଣ ଟିପ୍ସ ଉପରେ। ବିଷୟ ଯାହା ହେଇଥାଉ ନା କାହିଁକି, ଏସବୁ ଦିଗକୁ ଧ୍ୟାନ ଦେଲେ ପରୀକ୍ଷାରେ ଭଲ ଭାବେ ଆପଣ ଉତ୍ତର ଦେଇପାରିବେ ଏବଂ ଭଲ ନମ୍ବର ପାଇପାରିବେ। ପରୀକ୍ଷା ସମୟରେ ମନୋବଳ ଦୃଢ଼ କରନ୍ତୁ। ପରୀକ୍ଷାକୁ ନେଇ ଆଦୌ ବ୍ୟସ୍ତ କିମ୍ବା ବିବ୍ରତ ହୁଅନ୍ତୁ ନାହିଁ। ପରୀକ୍ଷାକୁ ନେଇ ଚିନ୍ତା କି ଚାପରେ ରୁହନ୍ତୁ ନାହିଁ। ପରୀକ୍ଷା ବେଳେ ସମୟର ସଠିକ୍ ଉପଯୋଗ କରନ୍ତୁ। ଉତ୍କଣ୍ଠା ଏବଂ ଉଦ୍ବେଗକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ପରୀକ୍ଷାର୍ଥୀମାନେ ଅଧିକ ରାତି ଅନିଦ୍ରା ହୁଅନ୍ତୁ ନାହିଁ, କାରଣ ଅନେକ ସମୟରେ ରାତି ଅନିଦ୍ରା ହୋଇଥାନ୍ତି ପରୀକ୍ଷାର୍ଥୀମାନେ, ଅଧିକ ପରିଶ୍ରମ କରିଥାନ୍ତି। ପରୀକ୍ଷାର୍ଥୀ 6ରୁ 7 ଘଣ୍ଟା ସୁନିଦ୍ରା ଯିବା ଆବଶ୍ୟକ। ବିଳମ୍ବିତ ରାତି ଯାଏଁ ନ ପଢ଼ିବା ଉଚିତ। ସୁଷମ ଖାଦ୍ୟ ଗ୍ରହଣ ସହିତ ଠିକ୍ରେ ପାଣି ପିଅନ୍ତୁ। ପରୀକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ପ୍ରଶ୍ନପତ୍ରକୁ ଭଲ ଭାବେ ପଢ଼ନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଉତ୍ତର ପ୍ରଥମେ ଆସୁଛି ତାକୁ ପ୍ରଥମେ ଲେଖନ୍ତୁ। ଉତ୍ତର ଲେଖିବା ପରେ ସମୟ ମିଳିଲେ ଖାତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ପ୍ରଶ୍ନ ପାଇଁ ମିଳୁଥିବା ମାର୍କ ଅନୁସାରେ ଉତ୍ତର ଲେଖନ୍ତୁ। ଅଯଥା ଉତ୍ତର ଲେଖନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁ ନାହିଁ। ପଚରା ଯାଇନଥିବା ପ୍ରଶ୍ନ ସମ୍ପର୍କରେ ଅନାବଶ୍ୟକ ଲେଖନ୍ତୁ। ଧାଡ଼ି ମଧ୍ୟରେ ଉଚିତ ଅନ୍ତର ରଖନ୍ତୁ, ତା ସହିତ ସୁନ୍ଦର ଅକ୍ଷରରେ ଲେଖନ୍ତୁ। ଗୋଟିଏ ବିଷୟ ସାରିବା ପରେ ଅନ୍ୟ ବିଷୟରେ ଫୋକସ୍ କରନ୍ତୁ। ତେବେ ଆଜି ଆମ ସହିତ ରହୁଛନ୍ତି ଗଙ୍ଗାଧର ଷଡ଼ଙ୍ଗୀ, ବିଜ୍ଞାନ ଶିକ୍ଷକ। ତାଙ୍କ ଠାରୁ ଅଧିକ ଜାଣିବା ଏ ସମ୍ପର୍କରେ ଯେ କେମିତି ଆପଣମାନେ ବିଜ୍ଞାନରେ ଭଲ ନମ୍ବର ରଖିପାରିବେ, କ'ଣ ଅସୁବିଧା ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିବେ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ବିଜ୍ଞାନ ସମ୍ପର୍କରେ ଆମେ ଆଲୋଚନା କରିବା। ବିଜ୍ଞାନକୁ ନେଇକି ଅନେକ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ, ସନ୍ଦେହ ରହିଥାଏ, କାରଣ ବିଜ୍ଞାନ ଗୋଟେ ଏମିତି ବିଷୟ ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ସହାୟକ ହୋଇଥାଏ। ତ ବିଜ୍ଞାନ ରହିଛି, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ବିଜ୍ଞାନ ପାଠକୁ କେମିତି ଛାତ୍ରଛାତ୍ରୀମାନେ, ଯେହେତୁ ଆଉ ମାଟ୍ରିକ ପରୀକ୍ଷା ଅଳ୍ପ ଦିନ ରହିଛି, ଅନେକ ପ୍ରେସର ମଧ୍ୟ ପିଲାଙ୍କ ଭିତରେ ରହିଛି, କ'ଣ କଲେ ସେମାନେ ଅଧିକ ନମ୍ବର ରଖିପାରିବେ?
ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଲୋଚନା କରୁଥିଲେ ମାଟ୍ରିକ ପରୀକ୍ଷା ଆଉ ଅଳ୍ପ ସମୟ ଯେଉଁ ରହିଲା, ଏହି ଅବଧି ମଧ୍ୟରେ ଆମେ କେମିତି ନିଜକୁ ପ୍ରସ୍ତୁତ କରିପାରିବା, ଯାହାକି ଆମ ପିଲାମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଏ ବିଷୟରେ ତ ଏହା ପୂର୍ବରୁ ଅନେକ ଗୁଡ଼ିଏ ଟିପ୍ସ ଆମେ ଟିଭି ସ୍କ୍ରିନରେ ଦେଖି ସାରିଲେଣି। ତାପରେ ଆଉ ଛୋଟ ଛୋଟ କେତୋଟି କଥା ପ୍ରତି ଆମେ ଧ୍ୟାନ ଦେବା, ଯେମିତି ଗୋଟେ କଥା ଆସିଥିଲା।
ସାର୍, ଆଜିର ବିଷୟ ରହିଛି ବିଜ୍ଞାନ।
ନିଶ୍ଚିତ। ବିଜ୍ଞାନ।
ଆଜ୍ଞା।
ମୁଁ ଲେଖିଦେଉଛି।
ଆଜ୍ଞା, ଆପଣ ଲେଖନ୍ତୁ।
ଆଜି ଆମେ ଆଲୋଚନା କରୁଛେ ଜେନେରାଲ ସାଇନ୍ସ ବିଷୟ ଉପରେ, ଜେନେରାଲ ସାଇନ୍ସର ଯାହାକୁ ଆମେ
ଆଜ୍ଞା। ତେବେ ଯେଭଳି ଭାବରେ ଆଜି ଛାତ୍ରଛାତ୍ରୀମାନେ ଆମେ ବିଜ୍ଞାନ ରହିଛି ଆଜିର ଟପିକ। ସାଇନ୍ସ।
ଜେନେରାଲ ସାଇନ୍ସ ବିଷୟରେ ଆମେ କଥା ହେବା। ଜେନେରାଲ ସାଇନ୍ସରେ ଆମେ ଜାଣିଛନ୍ତି ଦିଟା ପାର୍ଟ ଅଛି, ଗୋଟେକୁ ଆମେ ଫିଜିକାଲ ସାଇନ୍ସ SCP, ଆଉ ଗୋଟେ ଅଛି ଆମର ଲାଇଫ ସାଇନ୍ସ SCL, ଦୁଇଟା ପାର୍ଟ ଅଛି। ଏଥିରୁ ମଧ୍ୟ ଆମେ ପାଉଛେ 25 ମାର୍କସର ଅବଜେକ୍ଟିଭ ଆଉ 25 ମାର୍କସର ପାଉଛେ ସବଜେକ୍ଟିଭ।
ସବଜେକ୍ଟିଭ।
ଠିକ ସେମିତି SCL ପାଇଁ ମଧ୍ୟ ଆମେ 25 ମାର୍କସର ଅବଜେକ୍ଟିଭ ଆଉ 25 ମାର୍କର ସବଜେକ୍ଟିଭ ଦୁଇଟା କୋଶ୍ଚିନ୍ ପାଇବା। ଏଇ ଯୋଉ ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ଏଇଟା ହଉଛି ଆକ୍ଚୁଆଲ ଆମ ପାଇଁ ବହୁତ ଭାଇଟାଲ ଅଛି। ସାଇନ୍ସରେ ବୋଥ SCP ଆଉ SCL ରେ ଅନେକ ଗୁଡ଼ିଏ ବିଷୟ ଯୋଉ ରହିଛି, ସେଥିରେ SCP ରେ ଆମେ ଦୁଇଟା ପାର୍ଟ ପାଉଛେ, ଆମର ରସାୟନ ବିଜ୍ଞାନ ଆଉ ଭୌତିକ ବିଜ୍ଞାନର। SCL ରେ ପୁରା ଜୀବ ବିଜ୍ଞାନ, ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍, ଏଇ ସମ୍ପର୍କରେ କିଛି କୋଶ୍ଚିନ୍ ଅଛି। ଆଉ ଆମର କୋଭିଡ-19 ଗୋଟେ ସ୍ପେଶାଲ ଚାପ୍ଟର ତା ଦେହରେ ଯୋଉଟା ଆଡ୍ କରାହେଇଛି ଏଥରକ, ତ ଏଇ ସମ୍ପର୍କରେ ଆମେ କୋଶ୍ଚିନ୍ ପାଇବା। ଏଇ ଯୋଉ ଏଥିରେ 25 ଆଉ 25 କୋଶ୍ଚିନ୍, ଆମେ 50 କୋଶ୍ଚିନ୍ସ ପାଉଛେ। ଗୋଟେ କଥା ହଉଛି, ଆମର ଚାରିଟା ସେଟ୍ ଆସୁଛି, ଏ, ବି, ସି, ଯୋଉ ଚାରିଟା ସେଟ୍ ଥିବା କାରଣରୁ ଆମକୁ ଧ୍ୟାନ ଦେବାକୁ ପଡିବ ଯେ ପ୍ରଥମେ ଯେ ଏ ସେଟ୍ରେ 25 ଯାକ ଆମେ SCP ର କୋଶ୍ଚିନ୍ ପାଇବା, ନେକ୍ସଟ 25 ପାଇବା SCL question, ଏମିତି କିଛି ମାନେ ନାହିଁ।
ଡି।
ଏଇଥିରୁ 10ଟା SCP question ପରେ ଆହୁରି 10ଟା ନେକ୍ସଟ କୋଶ୍ଚିନ୍ ଆସିଯାଇପାରେ କାହାର ନା ଆମର SCL ର। ଟିକେ ଏଥିରେ ଯୋଉ ନମ୍ବରରେ ଆମେ ଯୋଉ କୋଶ୍ଚିନ୍ ଗୁଡା ପାଇବା, ବି ସେଟ୍ରେ ସେଇ ସିରିଆଲ ବା ସେଇ ଅର୍ଡରରେ କୋଶ୍ଚିନ୍ ଗୁଡାକ ନଥିବ, କୋଶ୍ଚିନ୍ ଗୁଡା ଜମ୍ବଲ୍ଡ ହେଇଯାଇଥାଏ। ସୋ don't worry, ଆମେ ସେମ୍ କୋଶ୍ଚିନ୍ ଅଛି କିନ୍ତୁ ଡିଫରେଣ୍ଟ ତାର ସିରିଆଲ ନମ୍ବର ସବୁ ଚେଞ୍ଜ ହେଇଯାଇଥାଏ।
ନିଶ୍ଚିତ ଆଲୋଚନାକୁ ଆଗକୁ ନେବା। ଆମ ସହିତ ଜଣେ ପରୀକ୍ଷାର୍ଥୀ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଶ୍ନ କଣ ରହିଛି ସେ ସମ୍ପର୍କରେ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ ଏବଂ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ଆଜ୍ଞା ଗୁରୁଜୀ, ମୁଁ ଅଂଶୁମାନ ପ୍ରହରାଜ। ଗୁରୁଜୀ ନମସ୍କାର।
ନମସ୍କାର।
ଆଜ୍ଞା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡାରୁ କହୁଥିଲି।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା ଗୁରୁଜୀ, ମୋର ଟିକେ ଫିଜିକ୍ସରେ ଟିକେ SCP ର ଫିଜିକ୍ସରେ ଟିକେ ଡାଉଟ ଥିଲା, ଯୋଉ ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ।
ଆଚ୍ଛା, ଠିକ ଅଛି। ଏକ୍ଜାକ୍ଟ କଣ ଡାଉଟଟା ଜାଣିପାରିବେ କି?
ଆଜ୍ଞା, ଯୋଉ ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ସେଇଟାରେ ଟିକେ ଇଏ ଡାଉଟ ଆସୁଛି।
ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ଆମ ଏଇ ତ ଅଳ୍ପ ସମୟ ଭିତରେ ପୁରା ଟପିକ ଆମେ ବୁଝେଇ ପାରିବା ନାହିଁ, ତ ପାର୍ଟିକୁଲାରଲି ଆପଣ ଗୋଟିଏ ପାର୍ଟ କହିଛନ୍ତି, ଫ୍ଲେମିଂଙ୍କ ବାମହସ୍ତ ନିୟମ। ଦେଖନ୍ତୁ, ମୁଁ ବାମ ହାତର ତିନିଟା ଆଙ୍ଗୁଠିକୁ, ଆମର ତିନିଟା ଆଙ୍ଗୁଠିକୁ ମୁଁ କେମିତି ରଖିଛି। ଏଇଟା ବୃଦ୍ଧାଙ୍ଗୁଳି, ଏଇଟା ହଉଛି ଆମର ତର୍ଜନୀ, ଏଇଟା ହଉଛି ମଧ୍ୟମା। ବାମ ହାତର ତିନିଟା ଯାକ ଆଙ୍ଗୁଠିକୁ ଆମେ ଏମିତି ଭାବରେ ଖୋଲିକି ରଖିବା ଯେମିତି ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରହିବେ। ଆପଣ ଦେଖନ୍ତୁ, ଆମର ଗୋଟେ ଘରର ଯୋଉ କୋଣ ଅଛି, ସେ କୋଣରେ ଦୈର୍ଘ୍ୟ ଦିଗରେ ଚଟାଣଟା ଦେଖନ୍ତୁ, ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଗରେ ଦିଟା ଲାଇନ ଅଛି, ଆଉ ଗୋଟେ ଲାଇନ ଅଛି ଉପରକୁ ଲମ୍ବ ଭାବରେ, ଯୋଉଟା ଛାତ ଉପରକୁ ଯାଇଛି। ସେଇଟାକୁ ଆମେ ବର୍ତ୍ତମାନ ଆଇଡିଆ କରିବା, ଆମର ତିନିଟା ଯାକ ଆଙ୍ଗୁଠି ସେଇ ଅବସ୍ଥାରେ ଅଛି। ସବୁବେଳେ ମନେ ରଖିବା, ଏ ତର୍ଜନୀଟା ହଉଛି ଚୁମ୍ବକ କ୍ଷେତ୍ରର ଦିଗ, ଏଇଟା ହଉଛି ଚୁମ୍ବକକୁ ମେନ୍ କରୁଛି, ଏଇଟା ମିନ୍ କରୁଛି ବିଦ୍ୟୁତ ପ୍ରବାହର ଦିଗକୁ, ଆଉ ଏଇଟା ହଉଛି ବଳର ଦିଗକୁ ମିନ୍ କରୁଛି। ଫ୍ଲେମିଂଙ୍କ ବାମହସ୍ତ ନିୟମଟାରେ ଆମକୁ ବୁଝେଇବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଯୋଉ ଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହୁଏ, ତାର ପ୍ରଭାବରେ ଯୋଉ ବଳ କାର୍ଯ୍ୟକାରୀ ହୁଏ, ସେଇ ବଳଟା କେଉଁ ଦିଗରେ କାର୍ଯ୍ୟକାରୀ ହେବ। ତା ଅର୍ଥ ହଉଛି ଚୁମ୍ବକ ଆଉ ବିଦ୍ୟୁତ ଆଉ ବଳ, ଏ ତିନିଟା ଭିତରୁ ଆମକୁ ଚୁମ୍ବକ ଆଉ ବିଦ୍ୟୁତ ଦୁଇଟା ଯାକ ଦତ୍ତ ଥାଏ। ବଳର ଦିଗଟା ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମଟା ବ୍ୟବହାର କରିଥାଉ। ତେବେ ଏଇଟା ହଉଛି ଆମର ବଳର ଦିଗ, ବୁଢା ଆଙ୍ଗୁଠିଟା। ଯଦି ଚୁମ୍ବକ କ୍ଷେତ୍ରର ଦିଗ ଏଇଟା ସୂଚେଇବ ତର୍ଜନୀ, ମଧ୍ୟମାଟା ସୂଚଉଛି ବିଦ୍ୟୁତ ପ୍ରବାହ ଦିଗ। ବିଦ୍ୟୁତ ଯଦି ଏଇ ଦିଗରେ ପ୍ରବାହିତ ହଉଛି, ତାହେଲେ ନିଶ୍ଚିତ ଭାବରେ ବୁଢା ଆଙ୍ଗୁଠି ଆମର ଯୋଉ ପଟକୁ ସୂଚଉଛି, ସେଇଟା ହଉଛି ଆମର ବଳର ଦିଗ। ଅର୍ଥାତ୍ ପରିବାହୀ ଉପରେ ଯୋଉ ବଳ କାର୍ଯ୍ୟକାରୀ ହେବ, ସେଇଟା ଏଇ ଦିଗରେ ତାର ମୁଭମେଣ୍ଟ ହେବ। ଏତିକି ହଉଛି ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାକୁ ଆମେ ଏଇଟା 2 ମାର୍କର କୋଶ୍ଚିନ୍ ବି ଆସିପାରେ ଯେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଲେଖିବା ପାଇଁ ସେଥିରେ କୋଉଟା କଣ ସୂଚଉଛି ଆମେ ଲେଖିପାରିବା। ଏମିତି ଲେଖିପାରିବା ଯେ ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମାକୁ ଆମେ ଏମିତି ଭାବରେ ଖୋଲି ରଖିବା ଯେପରି ସମସ୍ତେ ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରହିବେ। ଏହି ଅବସ୍ଥାରେ ମଧ୍ୟମା ବିଦ୍ୟୁତ ପ୍ରବାହର ଦିଗ, ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ସୂଚେଇଲେ ବୃଦ୍ଧାଙ୍ଗୁଳିଟି ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗକୁ ସୂଚେଇବ। ଓକେ, ମୁଁ ଭାବୁଛି ବୁଝିପାରିଥିବେ ଏ ବିଷୟଟା।
ନିଶ୍ଚିତ ଭାବରେ। ଏଠି ଆଉ ଗୋଟେ କଥା ଯେ ଏଇ ଯୋଉ ଉତ୍ତର ଆପଣ ଯେମିତି କହିଲେ ଯେ 2 ମାର୍କର ହୁଏତ ଏ ପ୍ରଶ୍ନ ପଡିପାରେ, ତ ଏ 2 ମାର୍କର ପ୍ରଶ୍ନର ଉତ୍ତରଟା କେମିତି ଲେଖିବାକୁ ପଡ଼ିବ, କେତେ ଚୁମ୍ବକୀୟ ଭାବରେ ଲେଖିବାକୁ ପଡ଼ିବ? କାରଣ ପିଲା ବେଳେ ବେଳେ କ'ଣ କି ଅଧିକ କିଛି ଲେଖିଦେଇଥାନ୍ତି, ମାନେ ଅଯଥାରେ ସେଥିରେ କିଛି ମୂଲ୍ୟ ନଥାଏ। କିନ୍ତୁ କେମିତି ଚୁମ୍ବକ ଭାବରେ ଲେଖିବେ ଯାହାଫଳରେ 2 ମାର୍କ ହିଁ ମିଳିପାରିବ ସେମାନଙ୍କୁ?
ଆମେ ତ ବର୍ତ୍ତମାନ କୋଶ୍ଚିନ୍ର ସବଜେକ୍ଟିଭ ପାର୍ଟକୁ ଚାଲି ଆସିଛେ। ମୁଁ ଅବଜେକ୍ଟିଭ ପାର୍ଟଟା କହିସାରିଥିଲେ ହୁଏତ ଏ ବିଷୟକୁ ଆସିଥାନ୍ତି। ସବଜେକ୍ଟିଭ ପାର୍ଟରେ 2 ମାର୍କ ମାନେ ଆମକୁ ଦେଖିବାକୁ ପଡ଼ିବ ସେଥିରେ ଦୁଇଟା ବା ତିନିଟା କି ଚାରିଟା ପଏଣ୍ଟ କ'ଣ ଅଛି। ତାକୁ ଆମେ ଏଇ ଭାଷାରେ କହିପାରିବା, that is କି ପଏଣ୍ଟସ୍। ଆମକୁ କି ପଏଣ୍ଟସ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କ'ଣ କୋଶ୍ଚିନ୍ଟା ପଚାରିଛି, ସେଥିରେ ଯଦି ଦୁଇଟା କି ତିନିଟା ବିନ୍ଦୁ ଯାହା ବି ଅଛି ସେତିକୁ ଆମେ ଧରିପାରିବା, ତାହେଲେ ଉତ୍ତରଟାକୁ ଲେଖିଦେଇ ପାରିବା। ଯେମିତି ଆପଣ କହିଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ପ୍ରଥମ କି ପଏଣ୍ଟସ୍ କ'ଣ ଅଛି ନା ତିନିଟା ଯାକ ଆଙ୍ଗୁଠିର ସଜ୍ଜୀକରଣ, ଏଇଟା ହେଉଛି ଗୋଟେ ପଏଣ୍ଟ। ତାକୁ ସଜେଇବା କେମିତି ସେମାନେ ରହିବେ। ଦ୍ୱିତୀୟ
ଆମେ ଆଲୋଚନା କରିବା। ଆମ ସହିତ ପାର୍ଥ ସାରଥୀ କାକଟପୁରରୁ ଯୋଡ଼େଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କ ଯୋଉ ପ୍ରଶ୍ନ କ'ଣ ରହିଛି ସେ ସମ୍ପର୍କରେ ପଚାରନ୍ତୁ।
ଆଜ୍ଞା, ମୋର ଟିକେ ଲାଇଫ ସାଇନ୍ସରେ ଟିକେ ଡାଉଟ୍ ଥିଲା କୋଭିଡ ବିଷୟରେ।
ଆଚ୍ଛା।
କୋଭିଡ-19।
ହଁ, କ'ଣ ଡାଉଟଟା କ'ଣ?
ଆକ୍ଚୁଆଲି ଯୋଉ କୋଭିଡ ଯୋଉ ସିମ୍ପଟମ୍ସଟା, ଯୋଉ RNA ଟିକେ ଡାଉଟ୍ ଥିଲା, DNA।
କ'ଣ ହେଲା କୋଭିଡ ସିମ୍ପଟମ୍?
ଯୋଉଟା ଯୋଉ ଆନୁବଂଶିକ ପଦାର୍ଥଟା, ସେ ଡାଉଟ୍ ଥିଲା।
ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
କୋଭିଡ-19ର ଯୋଉ ଉତ୍ପତ୍ତିଟା କେମିତି ହେଇଥିଲା?
କେମିତି ଜାଣିବା?
ଆଜ୍ଞା।
ଆଚ୍ଛା, କୋଭିଡ-19ଟା ଏଇଟା ହଉଛି ଗୋଟେ ନୂଆ ଚାପ୍ଟର ତା ସାଙ୍ଗରେ ଆଡ୍ ହେଇଛି ପ୍ରକୃତରେ କୋଭିଡ ପରବର୍ତ୍ତୀ। ଏଇଟା ଜାଣିବା ପାଇଁ ଏଇଟା ଗୋଟେ ସଚେତନତା ଧର୍ମୀ ପାଠ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇଟାକୁ ଆମକୁ ସମସ୍ତେ ଟିକେ କେମିତି କେୟାରଫୁଲ ହବା ସେ ବିଷୟରେ ଟିକେ ଆୱେର ହବା। ତ ଏଥିପାଇଁ ସେଥିରେ ଯାହା ବି ଲେଖାଯାଇଛି ସେଥିରୁ ଆମେ ତ ବାହାରକୁ ଯାଇପାରିବାନି। ଏଇଟା ମେଡିକାଲ ସାଇନ୍ସର ପାଠ ଅଛି। କୋଭିଡର ସିମ୍ପଟମ ସବୁ ତା ଦେହରେ ଲେଖା ହେଇଛି ଯେ ତାର ସେ ଯୋଉ ଚାରିଟା ଫେଜ୍ ଅଛି, ତାର ଯୋଉ ଅବ୍ୟକ୍ତ ପିରିୟଡଟା ଦେଇଛି ଗୋଟେ କେତେ ଦିନ, 1ରୁ 14 ଦିନ ପର୍ଯ୍ୟନ୍ତ ତା ଭିତରେ ସେଟା ଇଏ କରିବ, ତାପରେ ସେ କେମିତି ବିସ୍ତାରିତ ହବ, ତାର ସବୁ ଯୋଉ ଫେଜ୍ ଗୁଡାକ ବହିରେ ଅଲରେଡି ଲେଖି ଦିଆହେଇଛି। ଟେକ୍ସଟ ବୁକରେ ଯାହା ଲେଖି ଦିଆହେଇଛି ଆମକୁ ସେତିକି ହିଁ ଲେଖିବାକୁ ପଡିବ। ତା ବାଦ ଆଉ ଅଲଗା ଜିନିଷ ଯେମିତି ଆଗରୁ କହୁଥିଲେ ଆମର ଯେ ସେମିତି କିଛି ଲେଖିବାର ତା ଦେହରେ ନାହିଁ।
ମାନେ ଇଏ ସବଜେକ୍ଟିଭ ହିଁ ଆସିପାରେ।
ହଁ, ସବଜେକ୍ଟିଭ ଆସିପାରେ। ତାର ଯାହା ଦିଆହେଇଛି ସେଥିରେ ମଧ୍ୟ ଦିଆହେଇଛି ତାର ଯୋଉ କଣ କଣ ଚାରିଟା ଫେଜ୍, ସେଇ ଚାରିଟା ଫେଜ୍କୁ ଆମେ ଏଇଠି କେବଳ ମେନସନ କରିବା। ଆଉ ତାର ପିରିୟଡ ଯୋଉ କହିଲେ 1ରୁ 14 ଦିନ ପର୍ଯ୍ୟନ୍ତ ତାର ଯୋଉ ଅବ୍ୟକ୍ତ ଅବଧି ରହିଥାଏ, ସେଇ ଅବଧି ମଧ୍ୟରେ ଆକ୍ଚୁଆଲି ସେଠି କଣ ହେଇଥାଏ ନା ଗୋଟେ ଲୋଡ ଦିଏ, ଭାଇରାଲ ଲୋଡଟା କେତେ ହେଇଥାଏ, ଯାହାଫଳରେ ସେଟା କିଛି ବାହାରକୁ ଜଣା ପଡେ ନାହିଁ। ସିମ୍ପଟମ ଯଦି ବା ଆସୁଥାଏ ତାହେଲେ କିଛି ଜଣା ପଡେନି। ତାପରେ ଗୋଟେ ମାନେ ଗୋଟେ ଷ୍ଟର୍ମ ହୁଏ ଆମର ଲଙ୍ଗସ ଉପରେ, ତାର ଗୋଟେ ଏତେ ପ୍ରଭାବ ପଡେ, ଆମେ ଭଲ ଭାବରେ ଶ୍ୱାସକ୍ରିୟା କରିପାରିବା ନାହିଁ, ଟିକେ ଅନଇଜି ଫିଲିଂ କରିବା।
ଯେଉଁଭଳି ଭାବରେ କି ଫ୍ୟାକ୍ଟର କଥା ଆଲୋଚନା କରୁଥିଲେ ଯେ କେମିତି ଜଣେ ପିଲା ପ୍ରଶ୍ନର ଉତ୍ତର ସଠିକ ଢଙ୍ଗରେ ଲେଖିପାରିଲେ ଉଚିତ ନମ୍ବର ସେ ପାଇପାରିବ, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ।
ଆମେ ସେଇ ପଏଣ୍ଟକୁ ଆସୁଥିଲେ। ଆକ୍ଚୁଆଲି ଯେମିତି ଗୋଟେ କୋଶ୍ଚିନ୍ ଧରିନିଅ, ଯୋଉ ଲାଇଟ୍ ଚାପ୍ଟରରୁ ଗୋଟେ କୋଶ୍ଚିନ୍ ଆସୁଛି ଯେ ବୈଜ୍ଞାନିକ କାରଣ ଦର୍ଶା, ତାରା ମାନେ ଦପଦପ କରନ୍ତି। ଏଇଠି କଣ ହୁଏ ଯେ ବହୁତ କଥା ପିଲାମାନଙ୍କୁ ମୁଣ୍ଡରୁ ହଟିଯାଏ, କୋଉଠି ଲେଖିବି, ଏମିତି ଟିକେ ହଡ଼ବଡ଼ି ଯାଆନ୍ତି। କିନ୍ତୁ ଆକ୍ଚୁଆଲି ଆମେ ସେଠି ତିନିଟା କଥାକୁ ଧ୍ୟାନ ଦେବା ଯେ ତାରା ମାନେ କଣ ପାଇଁ ଦପଦପ କରନ୍ତି। ଫାର୍ଷ୍ଟ ଫ୍ୟାକ୍ଟର ହଉଛି ତାଙ୍କର ଡିଷ୍ଟାନ୍ସ। କଥା ହଉଛି ଡିଷ୍ଟାନ୍ସ।
ଟିକେ ସାର୍ ବୋଲ୍ଡରେ ଲେଖିଲେ ଭଲ ହବ, ଦେଖିପାରିବେ।
ଆଚ୍ଛା, ଠିକ ଅଛି।
ହଁ, ଠିକ ଅଛି।
ସେକେଣ୍ଡ ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ ତାରା ମାନେ ପ୍ରକୃତରେ ପୃଥିବୀ ଠାରୁ କେତେ ଦୂରରେ ଅଛନ୍ତି, ଗ୍ରହ ମାନେ କେତେ ଦୂରରେ ଅଛନ୍ତି, ତାରା ମାନେ ବହୁତ ଡିଷ୍ଟାନ୍ସରେ ଅଛନ୍ତି। ବହୁତ ଡିଷ୍ଟାନ୍ସରେ ରହିଥିବାରୁ ସେମାନେ ଆକ୍ଚୁଆଲି କେମିତି ଭଳି ଆମକୁ ମନେ ହେଉଛନ୍ତି ନା ପଏଣ୍ଟ ସୋର୍ସ। ତ ସେକେଣ୍ଡ ଫ୍ୟାକ୍ଟରଟା ତା ଦେହରେ ଆସିବ, ମୁଁ କ୍ୟାପିଟାଲ ଲେଟର ଲେଖିଦଉଛି।
Point source.
Point source ଅର୍ଥାତ୍ ସେମାନେ ବିନ୍ଦୁ ଉତ୍ସ, ଗୋଟେ ବିମ୍ ନୁହନ୍ତି। ତେଣୁ ସେଥିରୁ ଗୋଟିଏ ବିନ୍ଦୁ ଉତ୍ସ ମାନେ ଗୋଟିଏ ରେ ଆସୁଛି ବୋଲି ଆମକୁ ଇମାଜିନ୍ କରିବାକୁ ପଡିବ। ଥାର୍ଡ ଫ୍ୟାକ୍ଟରଟା ହଉଛି ତା ଦେହରେ ଆସୁଛି ରିଫ୍ରାକ୍ସନ, ଆଟମୋସ୍ଫେରିକ ରିଫ୍ରାକ୍ସନ।
ତିନିଟା କଥା ଆସିଲା, ଗୋଟେ ହଉଛି ଡିଷ୍ଟାନ୍ସ, ଗୋଟେ ହେଲା ପଏଣ୍ଟ ସୋର୍ସ, ଆଉ ଗୋଟେ ହଉଛି ଆଟମୋସ୍ଫିୟରିକ ଡିଫ୍ରାକ୍ସନ।
ପଏଣ୍ଟ ସୋର୍ସ, ଆଟମୋସ୍ଫିୟରିକ।
ଗୋଟେ ଜଣେ ଆମେ ଏଇ କଥାଟା ତିନିଟା କଥା ମାଇଣ୍ଡରେ ରଖିବା। ତ ଡିଷ୍ଟାନ୍ସ ଥିବା କାରଣରୁ ସେଟା ହଉଛି ପଏଣ୍ଟ ସୋର୍ସ ଭଳି ମନେ ହଉଛି। ସେ ଗୋଟେ ରେ ଆସୁଥିବି ଯେ ଆଟମୋସ୍ଫିୟରରେ ଯେତେବେଳେ ଟେମ୍ପରେଚର ଭ୍ୟାରି କରୁଛି ମାନେ ଏଭ୍ରି ମୋମେଣ୍ଟରେ, ତେଣୁ ବାୟୁମଣ୍ଡଳର ପ୍ରତିସରଣାଙ୍କ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସ୍ତରରେ ଚେଞ୍ଜ ହେଇ ହେଇ ଚାଲୁଛି।
ଆଜ୍ଞା।
ସେଇ ଅନୁସାରେ ଏଇଟା।
ଆଉ ଗୋଟେ ଫୋନ କଲ୍ ଆସୁଛି, ନେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ନାଁ କୁହନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ନାଁ ସତ୍ୟପ୍ରକାଶ ପ୍ରଧାନ।
ଆଜ୍ଞା।
ଆଜ୍ଞା, ମୁଁ ଯୋଉ ଫିଜିକାଲ ସାଇନ୍ସ ଯୋଉ କାର୍ବନ ବିଷୟର ସାବୁନ ଆଉ ଡିଟରଜେଣ୍ଟ ଯୋଉ ଗଠନ ଆଉ ତାର ପାର୍ଥକ୍ୟ।
ଆଚ୍ଛା, ହଁ, ଠିକ ଅଛି। ଆମେ କାର୍ବନ କମ୍ପାଉଣ୍ଡ ଚାପ୍ଟରରେ ଏଇ ଗୋଟାକ ଅଛି। ଲାଷ୍ଟକୁ ଥିଲା ପ୍ରିଭିୟସ ଇୟର ଗୁଡାକରେ, ସେଗୁଡାକରେ ଆସୁନଥିଲା କୋଶ୍ଚିନ୍, ସେଗୁଡା ଆଷ୍ଟେରିସ୍କ ମାର୍କ ଦିଆହେଇଥିଲା, କିନ୍ତୁ ଏବେ ସେଟା ଇନକ୍ଲୁଡ ହେଇଛି। ଆମେ ତାକୁ ଧ୍ୟାନ ଦେବା। ସେଟା ଗୋଟେ ବକ୍ସ ଭିତରେ ଅଛି, ତାକୁ ମଧ୍ୟ ଟିକେ ଧ୍ୟାନ ଦେବା, ତାକୁ ଛାଡ଼ିବାର ନାହିଁ, ତାକୁ ନିଶ୍ଚିତ ଭାବେ ଲେଖିବା। ସାବୁନ ଆଉ ଡିଟରଜେଣ୍ଟ ଏ ଦିଟା ଭିତରେ କଣ ରହୁଛି ମାନେ ବେସିକ ଡିଫରେନ୍ସ? ତ ଡିଟରଜେଣ୍ଟରେ କଣ ତା ଦେହରେ ଯୋଉ କମ୍ପୋନେଣ୍ଟଟା, ଆମର ଇନଗ୍ରେଡିଏଣ୍ଟଟା କଣ ରହିଛି ଯୋଉଥିପାଇଁ ଆମର ସେଇଟା ହଉଛି ହାର୍ଡ ୱାଟରରେ ଭଲ ଫଙ୍କସନ କରିବ ନାହିଁ। ସାବୁନଟା କେବଳ ସଫ୍ଟ ୱାଟର ବା ଆମର ମୃଦୁ ଜଳ ପାଇଁ ଭଲ ସଫା କରିପାରିବ, କିନ୍ତୁ ଡିଟରଜେଣ୍ଟଟା ଆମର ହାର୍ଡ ୱାଟର ଇଭିନ୍ ସେଟା ବି ଭଲ କାମ କରିବ। ଏଇଟା ହଉଛି ତାର ମୁଖ୍ୟ କଥା। ଆମେ ସେ ବକ୍ସ ଭିତରେ ତାର ଯେତିକି ଲାଇନିଂ ଲେଖା ହେଇଛି ସବୁ କଥା ଏଇଠି ଆମେ ଆକ୍ଚୁଆଲି କରିବାକୁ ଆମେ ମାନେ ସମୟ ସମ୍ଭବ ହେବ ନାହିଁ।
ଆଜ୍ଞା।
ଟିକେ ଦେଖି ନେବା ଯେ କଣ ପାଇଁ ସେଇଟା ହାର୍ଡ ୱାଟରରେ ଫଙ୍କସନ କରୁନି, ଏଇଟା କଣ ପାଇଁ ହାର୍ଡ ୱାଟରରେ ଭଲ କାମ ଦଉଛି। ଏଇଟା ହଉଛି ତାର ବେସିକ ଡିଫରେନ୍ସ, ତାକୁ ଲେଖିଦେଲେ ହେଇଯିବ।
ତେବେ ଆମେ ଯେମିତି ଆଲୋଚନା କରୁଥିଲେ ଯେ କି ଫ୍ୟାକ୍ଟରକୁ ଲେଖିଲେ ହିଁ ପ୍ରକୃତରେ ପିଲା ଠିକ ଭାବରେ ନମ୍ବର ପାଇପାରିବ। ଆମେ ଯଦି ଅବଜେକ୍ଟିଭକୁ ଯିବା, ଅବଜେକ୍ଟିଭରେ କେମିତି ଦେଖିବା ଯେ କଣ କଲେ ପିଲାଟି ତାର ଅବଜେକ୍ଟିଭରେ ଯେମିତି ଅପସନ ରହିଥିବ ଯେ କୋଉ ଅପସନଟାକୁ ସେ ପିଲା ଚୁଜ୍ କରିବ। ଏମିତି ପାଖାପାଖି ଅପସନ ଯଦି ସେ ମାନେ ରହିଥାଏ, ସେଠି କେତେ ମାନେ କନଫ୍ୟୁଜନ ମଧ୍ୟ ହେଇଯାଏ ପିଲା ବେଳେ ବେଳେ, ତ ସେଠି ଉତ୍ତରଟା ଠିକ ଜାଣିଥିଲେ ବି ଭୁଲ କରିଦେଇକି ଆସିଥାଏ।
ଆଚ୍ଛା, ଗୋଟେ ଏକ୍ଜାମ୍ପଲ ଦଉଛି, ଏ ବିଷୟରେ ବଢିଆ କ୍ୱେଶ୍ଚିନ୍ ଆସିଲା ଅବଜେକ୍ଟିଭରେ।
ଆଜ୍ଞା।
ଧରି ନିଆଯାଉ ଆମର ଗୋଟେ, ସେଟା ତ ମଲ୍ଟିପୁଲ ଆନ୍ସର୍ସ ତା ଦେହରେ ଆସିବ, ସେଥିରୁ ଚଏସ୍ ଆମକୁ ତା ଦେହରୁ ଗୋଟେ ଚଏସ୍ କରିବାକୁ ପଡିବ।
ଆଜ୍ଞା।
ଦେଖିବା, ଧରି ନିଆଯାଉ ଗୋଟେ କ୍ୟାଲସିୟମ କ୍ଲୋରାଇଡ,
ଆଜ୍ଞା।
ଇଏ ହେଲା ଗୋଟେ କମ୍ପାଉଣ୍ଡ। ତ କ୍ୟାଲସିୟମ କ୍ଲୋରାଇଡ ର ପଚାରିଛୁ ମେଲ୍ଟିଂ ପଏଣ୍ଟ। ତ ମେଲ୍ଟିଂ ପଏଣ୍ଟ ପଚାରିଲେ କ୍ୟାଲସିୟମ କ୍ଲୋରାଇଡ ମେଲ୍ଟିଂ ପଏଣ୍ଟ ଆକ୍ଚୁଆଲି ଯଦି ଡିଗ୍ରୀ ସେଲସିୟସ ରେ ପଚାରୁଛି ତାହେଲେ ଏଠି 772 ଡିଗ୍ରୀ ସେଲସିୟସ ସେଲସିୟସରେ।
ସେଲସିୟସ।
କିନ୍ତୁ କେଲଭିନରେ ପଚାରିଲେ ଏଥିରେ 273 ଆଡ୍ କଲେ କେତେ ଆସିଯିବ? 1045 this much kelvin. ତ ଆମେ ଯଦି ଘୋଷିକିରି ମନେ ରଖିଦେଇଥିବା ତାହେଲେ ବଡ ଅସୁବିଧା ହୁଏ ସେଇଠି ଯେ କ୍ୟାଲସିୟମ କ୍ଲୋରାଇଡର ମେଲ୍ଟିଂ ପଏଣ୍ଟଟା କେତେ କେଲଭିନ ପଚରା ହେଇଥିବ।
ଆଜ୍ଞା, ଅସୁବିଧା
ଆମେ 772 ମନେ ରଖିଛେ, କିନ୍ତୁ ଏଇଟା କଥା ମନେ ରଖିନଥିବା।
ଆଜ୍ଞା ଭୁଲି ଯାଇଛେ।
ଏଇଟା ମନେ ରଖି ଆମେ ତାକୁ କନଭର୍ଟ କରିନାହିଁ।
ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି ଫୋନ ଲାଇନରେ, ଫୋନ ନେଇଯିବା।
ତେଣୁ
ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ନା କୁହନ୍ତୁ।
ସାର୍, ମୋର ନାଁ ହଉଛି ପ୍ରଜ୍ଞାଶ୍ରୀ ବେହେରା।
ଆଜ୍ଞା, ପ୍ରଶ୍ନ।
ସାର୍, ଆମ ପରିବେଶକୁ ସବୁଜ କରିବା ପାଇଁ ଆମେ କଣ କରିପାରିବା?
କଣ ବୁଝା ପଡିଲାନି?
ଆଉ ଥରେ କୁହନ୍ତୁ ପ୍ରଶ୍ନ।
ଆମ ପରିବେଶକୁ ସବୁଜ କରିବା ପାଇଁ ଆମେ କଣ କରିପାରିବା?
ପରିବେଶକୁ ସବୁଜ କରିବା ପାଇଁ କଣ କରିପାରିବେ?
ପରିବେଶକୁ ସବୁଜ କରିବା ପାଇଁ କଣ କରିବା, ଏଇଟା ତ ପ୍ରଶ୍ନ।
ହଁ।
ଆଜ୍ଞା।
ଆଚ୍ଛା, ଏଇଥିପାଇଁ ଆମକୁ ବହୁତ କିଛି ମାନେ ବହିରୁ ଯାହା ପଢିକିରି ମନେ ରଖିବା, ଏଇ କଥାଟା ନ କରିକିରି ଆପଣ ପାଞ୍ଚଟା କଥାକୁ ମନେ ରଖିବା।
ଆଜ୍ଞା।
ଗୋଟେ କଥା ହଉଛି ଆମ ଟେକ୍ସଟ ବୁକରେ ଗୋଟେ 5R principal ଦେଇଛି।
ଆଚ୍ଛା,
5R principal ମୁଁ ବୋଧେ ନିଶ୍ଚିତ ଭାବରେ ପଢିଥିବା। ଗୋଟେ ହଉଛି, ଫାର୍ଷ୍ଟ ହଉଛି ରିଫ୍ୟୁଜ, ସେକେଣ୍ଡ ହଉଛି ରିଡ୍ୟୁସ, ଥାର୍ଡ ହଉଛି ରିୟୁଜ, ଫୋର୍ଥ ୱାନ୍ ହଉଛି repurpose, and the fifth one is
ଏପଟେ
refuse, reduce, reuse, ହଁ, ରିସାଇକେଲ।
reduce, reuse, ରିସାଇକେଲ।
ପରିବେଶକୁ ସବୁଜ କରିବା କହିଲେ ତ ନିଶ୍ଚିତ ପ୍ଲାଣ୍ଟେସନ, ଆମେ ଗଛ ଲଗେଇବା, ଏଇଟା ତ ଗୋଟେ କଥା। କିନ୍ତୁ ସବୁଜର ଅର୍ଥ ନୁହେଁ ସେଇଟା ସବୁ। ଆକ୍ଚୁଆଲି ପରିବେଶକୁ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ନେକ୍ସଟ ଜେନେରେସନକୁ ଆମେ ଯେମିତି ଗୋଟେ ଭଲ ପରିବେଶ ଭେଟି ଦେବା, ତ ସେଇ ଉପରେ ଆମେ ଆଲୋଚନା ଯଦି କରିବା, ଯଦି କ୍ୱେଶ୍ଚିନ୍ ଆସିଲା ତାହେଲେ ଆମେ we must use this five R principle. ଆମେ ଏଇ ପାଞ୍ଚଟା ପଏଣ୍ଟ ଉପରେ ନିଶ୍ଚିତ ରୂପେ ଅଧିକ ଗୁରୁତ୍ୱ ଦେଇକରି ଏ କଥାଟା ଲେଖିବା। ଏଇଟା ହଉଛି ରିଫ୍ୟୁଜ, ମାନେ ପରିତ୍ୟାଗ କରିବା, ଯୋଉଟା ଆବଶ୍ୟକ ନାହିଁ ସେଗୁଡାକ ଅନାବଶ୍ୟକ ଜିନିଷ କେବେ ବ୍ୟବହାର କରିବା ନାହିଁ। ରିଡ୍ୟୁସ, ଆମର ସମ୍ବରଣ କରିବା, ଯେତିକି ବ୍ୟବହାର କରିବା ତାକୁ ମିନିମାଇଜ କରିବା, ବହୁତ କମ ଯେତିକିରେ ମିନିମମ୍ ଯେତିକିରେ ହେଇପାରିବ ତାକୁ ବ୍ୟବହାର କରିବା। ରିୟୁଜ, ଯୋଉଟା ଥରେ ବ୍ୟବହାର ହେଇଗଲା ପରେ ତାକୁ ଆହୁରି ପୁନର୍ବାର କେମିତି ବ୍ୟବହାର କରିପାରିବା, ଅଦର ପର୍ପୋଜରେ ମଧ୍ୟ ବ୍ୟବହାର କରିପାରିବା, ଅନ୍ୟ କାର୍ଯ୍ୟରେ ତାକୁ ବ୍ୟବହାର କରିପାରିବା ଏବଂ ଲାଷ୍ଟଲି ହେଉଛି ରିସାଇକେଲ।
ନିଶ୍ଚିତ ଭାବରେ ଆଶା କରିବା ଯେ ଅନେକ ଦ୍ୱନ୍ଦ୍ୱ ଯାହା ରହିଥିବ ପରୀକ୍ଷାର୍ଥୀଙ୍କ ମନରେ, ସେ ଦ୍ୱନ୍ଦ୍ୱ ଆପଣ ଯେମିତି ଟିପ୍ସ ଦେଲେ ସବୁ ଦ୍ୱନ୍ଦ୍ୱ ଦୂର ହୋଇପାରିଥିବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ତମାମ ଆଲୋଚନା କଲେ, ଆପଣ ଆସିକି ତମାମ ଟିପ୍ସ ଦେଲେ ଯାହାକି ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିଥିବ। ବହୁତ ବହୁତ ଧନ୍ୟବାଦ।